ମନଟା ଖରାପ ହେଇଗଲା ଆଜ୍ଞା ଆଜି।
ଖରାପ କାହିଁକି?
ଘରେ ଗୋଟେ ଗାଳି ଖାଇଲି ଆଉ।
ଗାଳି? ଆପଣଙ୍କୁ ପୁଣି କିଏ ଗାଳି ଦେବ ମ?
ମୋ ସ୍ତ୍ରୀ।
କ'ଣ ଗୋଟେ କାରଣ ଥିବ ଆଉ, ନହେଲେ ଛୋଟିଆ କାରଣରେ କିଛି ଗାଳି ଦେବେ ଭାଉଜ?
ଶିମ୍ବ।
ଶିମ୍ବ? ଶିମ୍ବ ତ ବଜାରରେ ଯାହାକୁ ଯେତେ ହେବେ। ଆଉ ଶିମ୍ବ ଗଣ୍ଡେ ଆଣିଲେନି? ବଢ଼ିଆ ବଢ଼ିଆ ଶିମ୍ବ ବର୍ତ୍ତମାନ ମିଳୁଛି।
ଆପଣ ଗୋଟେ ଆଗକୁ ପଳେଇଲେ। ବାଡ଼ିରେ ଗଛ ଦୁଇଟା ମଞ୍ଜି ଆଜ୍ଞା ଲଗେଇ ଦେଇଥିଲି, ଗଛ ହେଲା।
ଫଳିଲାନି?
ତଳେ ସବୁ।
ମାନେ ଝଡ଼ି ପଡ଼ୁଛି?
ଆଜ୍ଞା।
ଏଇଟା ଗୋଟେ କଥା? ଶିମ୍ବ ଝଡ଼ି ପଡ଼ିବାରେ ଆପଣଙ୍କୁ ଭାଉଜ ଗାଳି କରିବେ? ଆମେ ତାର ଠିକ୍ ଉପାୟ ବତେଇଦେବା।
କ'ଣ ହେଇଛି କହିଲେ ଆଜ୍ଞା?
ଛୋଟିଆ ଗୋଟିଏ ଇତିହାସ ଅଛି। 1940 ମସିହାରୁ 1960 ମସିହା ଭିତରେ ପୃଥିବୀର ପ୍ରାୟ ସବୁ ଦେଶରେ ସବୁଜ ବିପ୍ଳବ ଆରମ୍ଭ ହେଲା। ଖାଦ୍ୟର ଦରକାର ପଡ଼ିଲା, ତେଣୁ ସବୁଜ ବିପ୍ଳବ ଆରମ୍ଭ ହେଲା। ଯେତେବେଳେ ସବୁଜ ବିପ୍ଳବ ଆରମ୍ଭ ହେଲା, ସେତେବେଳେ ରାସାୟନିକ ସାର ପ୍ରୟୋଗ ହେଲା, ରାସାୟନିକ କୀଟନାଶକ ପ୍ରୟୋଗ ହେଲା, ଜଳସେଚନ ପ୍ରୟୋଗ କରାଗଲା, ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ବ୍ୟବହାର ହେଲା। ଏଭଳିଆ ହେଲା ଏବଂ ଏପରି ହେବା ଦ୍ୱାରା 60 ମସିହା ପରେ ପରେ ଦେଖାଗଲା ଉତ୍ପାଦନ ତ ବଢ଼ିଲା, କିନ୍ତୁ ବାୟୁମଣ୍ଡଳର ଜୀବମଣ୍ଡଳର ଅନେକ କ୍ଷତି ହେଲା। ତେଣୁ ବୈଜ୍ଞାନିକମାନେ ଦେଖିଲେ କାହିଁକି ଏତେ କ୍ଷତି ହେଉଛି, କାହିଁକି ଏତେ କ୍ଷତି ହେଉଛି? ଆମେ ପ୍ରଚୁର ପରିମାଣରେ ଜୈବିକ ଖତ ପ୍ରୟୋଗ କରିପାରୁନାହେଁ, କାରଣ ଜୈବିକ ଖତ ଆମ ପାଖରେ ନାହିଁ। ତେଣୁ ଆପଣଙ୍କ ଶିମ୍ବ ଗଛରେ ଜୈବିକ ଖତ ଆପଣ କିଛି ପକାଇ ନାହାନ୍ତି ନା ପକାଇଛନ୍ତି?
ନା ନା, କିଛି ଦେଇନି।
ସେଇଟା ହେଉଛି କାରଣ। ତେଣୁ ଏ ଯେତେବେଳେ ଜୈବିକ ଖତ କଥା ପଡ଼ିଲା, ଯେତେବେଳେ ଜୈବିକ ଖତ ମିଳୁନାହିଁ, ସେତେବେଳେ ବୈଜ୍ଞାନିକମାନେ ଦେଖିଲେ ଯେ ଏଇଟା କେଉଁଠୁ ମିଳିବ। ଭାଗ୍ୟକୁ ଗୋଟେ ସମୁଦ୍ର ଶିଉଳି ମିଳିଗଲା ଏବଂ ସେଇ ସମୁଦ୍ର ଶିଉଳିରୁ ବିଭିନ୍ନ ପ୍ରକାରର ଜୈବ ଉଦ୍ଦୀପକ, ବାୟୋଷ୍ଟିମୁଲାଣ୍ଟ ବୋଲି ଯାହାକୁ ଇଂରାଜୀରେ କହନ୍ତି, ସେଗୁଡ଼ିକ ମିଳିଲା ଏବଂ ସେଗୁଡ଼ିକ ପ୍ରଚୁର ପରିମାଣରେ ବର୍ତ୍ତମାନ ବ୍ୟବହାର ହେଉଛି। ତାକୁ ବ୍ୟବହାର କଲେ କ'ଣ ହୁଏ? ତାକୁ ବ୍ୟବହାର କଲେ ଚେର ବୃଦ୍ଧି ହୁଏ, ମାଟିର ଯେଉଁ କ୍ଷାରାମ୍ଳତା ଠିକ୍ ରହେ, ଚେର ବୃଦ୍ଧି ହେବା ସାଥିରେ ସାଥିରେ ଯେଉଁ ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବୃଦ୍ଧି ପାଏ, କ୍ଲୋରୋଫିଲ୍ ବଢ଼େ ଏବଂ ଫଳ ଝଡ଼ି ପଡ଼େ ନାହିଁ, ଫୁଲ ଝଡ଼ି ପଡ଼େ ନାହିଁ। ତେଣୁ ଆଜିକାଲି ବିଭିନ୍ନ ପ୍ରକାରର ଜୈବ ଉଦ୍ଦୀପକ ବଜାରରେ ମିଳୁଛି। ଖାଲି ଶିମ୍ବ ପାଇଁ ନୁହେଁ, ପ୍ରତ୍ୟେକ ଫସଲ ପାଇଁ ଇଏ ମଧ୍ୟ ପ୍ରୟୋଗ ହୋଇପାରିବ।
ଅବସ୍ଥାରେ ମିଳୁଛି?
ଇଏ ତିନି ପ୍ରକାର ମିଳୁଛି। ଇଏ ତରଳ ମିଳୁଛି, ଇଏ ଦାନାଦାର ମିଳୁଛି, ଇଏ ମଧ୍ୟ କ୍ୟାପସୁଲ୍ ଆକାରରେ ବି ଆଜିକାଲି ମିଳିଲାଣି, ଛୋଟ ଛୋଟ କ୍ୟାପସୁଲ୍। ତେଣୁ ୟାକୁ କୁହନ୍ତି ଜୈବ ଉଦ୍ଦୀପକ। ବିଭିନ୍ନ ପ୍ରକାର ଜୈବ ଉଦ୍ଦୀପକ ଅଛି। ଗୋଟେ ଏଥିରୁ ହେଲା ଆମିନୋ ଏସିଡ଼୍, ଗୋଟେ ହେଲା ଜାଇମ୍, ବିଭିନ୍ନ ପ୍ରକାର ଜାଇମ୍, ବିଭିନ୍ନ ପ୍ରକାର ଅକ୍ସିନ୍ ଇଏ ମଧ୍ୟ ବଜାରରେ ମିଳିଲାଣି, ବିଭିନ୍ନ ପ୍ରକାରର folic acid, humic acid, gibberellic acid, ଏଇଭଳିଆ ବିଭିନ୍ନ ପ୍ରକାରର ମାନେ ଜୈବ ଉଦ୍ଦୀପକ, ଯିଏକି ଫଳ ଫୁଲ ଝଡ଼େଇ ଦେବନି, ଚେର ଅଧିକା କରିବ, ଅଧିକା ଅମ୍ଳଜାନ ଯୋଗେଇବ ଏବଂ ମାଟିକି ଠିକ୍ ରଖିବ। ଏଇଭଳିଆ ଯେଉଁ ସବୁ ଜିନିଷ ଆଜିକାଲି ମିଳିଲାଣି, ଯଦି ଆମେ ୟାକୁ ଠିକ୍ ହିସାବରେ ପ୍ରୟୋଗ କରିବା, ତାହେଲେ ଫଳ ଫୁଲ ଝଡ଼ିବ ନ ଝଡ଼ିବା ସାଥିରେ ସାଥିରେ ଉତ୍ପାଦନ ମଧ୍ୟ ବଢ଼ିବ। ଯେଣୁ ଆମ ପାଖରେ ବର୍ତ୍ତମାନ ଜୈବିକ ଖତ ନାହିଁ, ବହୁତ କମ୍ ପରିମାଣରେ ଅଛି। ଆମେ ଜୈବିକ ଉପାୟରେ, ଇଏ ସମୁଦ୍ର ଶୈବାଳରୁ ଉତ୍ପନ୍ନ ହେଉଛି, ଇଏ ବିଭିନ୍ନ ପ୍ରକାରର ଗଛରୁ ବାହାରୁଛି, ତେଣୁ ଏଗୁଡ଼ିକ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଇଏ ତିନି ପ୍ରକାର ମିଳେ ଆପଣଙ୍କୁ କହିଛି। ୟାକୁ ଆମେ ବିହନ ବିଶୋଧନ କରିକି ମଧ୍ୟ ପକାଇ ପାରିବା। ତେଣୁ କେତେକ ମିଳୁଛି ବିହନରେ ଗୋଳେଇକିରି ପକାଇବା ପାଇଁ, Biozyme seed plus, Protozyme seed plus, photosynthesis seed plus, ଏଭଳିଆ ସେ ବିହନରେ ଗୋଳେଇ ଦେଇକି ତାକୁ ପକାଇ ହେବ। ଆଉ କେତେକ ମିଳୁଛି ଦାନାଦାର ଆକାରରେ, ତାକୁ ମଧ୍ୟ ଆମେ ପକାଇ ପାରିବା 2ରୁ 3 ଥର।
ବୁଣିଦେବା ଆଜ୍ଞା?
ହଁ, ତାକୁ କୋଡ଼ା ଖୁସା ଯେତେବେଳେ କରୁଛେ, ଯେତେବେଳେ ଆମେ ଶେଷ ଗୋଡ଼ ଚାଷ କରୁଛେ, ମୂଳ ହିସାବରେ ପକାଇବା। ଯେତେବେଳେ କୋଡ଼ା ଖୁସା କରୁଛେ ପକାଇ ଦେଇପାରିବା। ଇଏ ଦାନାଦାର ଆକାରରେ ମିଳୁଛି।
କିନ୍ତୁ ଦ୍ରବଣ ଆକାରରେ?
ଦ୍ରବଣ ଆକାରରେ ମିଳୁଛି। ତାକୁ ଯଦି ଦରକାର ପଡ଼ୁଛି, ଆମେ ପକାଇ ପାରିନାହିଁ, ବିହନ ବିଶୋଧନ କଲାବେଳେ ପକାଇ ପାରିନାହିଁ, ଇଏ ମୂଳ ସାର ହିସାବରେ ପକାଇ ପାରିନାହିଁ, ଆମେ ସିଞ୍ଚନ କରିଦେଇପାରିବା। ଏପରିକି ତାକୁ ଡ୍ରିପ୍ ଇରିଗେସନ୍, ବୁନ୍ଦା ଜଳସେଚନରେ ଏବଂ ଫୁଆରା ଜଳସେଚନ ତା ସାଥିରେ ମଧ୍ୟ ମିଶେଇକିରି ଆମେ ପକାଇ ଦେଇପାରିବା। ତେଣୁ ଏଇ ଯେଉଁ ପ୍ରକାର ବର୍ତ୍ତମାନ, ଏବଂ ତାର ଆଉ ଗୋଟେ ଭଲ ଗୁଣ ଅଛି ଯେ ଆଜିକାଲି ଯେତେ ସବୁ ଜୈବ ଉଦ୍ଦୀପକ, ଏଇ ଯେଉଁ 7-8 ପ୍ରକାର ମୁଁ କହିଲି, ଏହାର ମିଶ୍ରିତ କରିକି ମଧ୍ୟ ଆଜିକାଲି ବୈଜ୍ଞାନିକମାନେ ଆଣିଲେଣି। ସେଇଥିରେ ଅକ୍ସିନ୍ ଅଛି, ସେଥିରେ ଜାଇମ୍ ଅଛି, ସେଥିରେ ଫଲଭିକ୍ ଏସିଡ଼୍ ଅଛି, ସେଥିରେ ହ୍ୟୁମିକ୍ ଏସିଡ଼୍ ଅଛି, ସବୁ ମିଶିକିରି ଉତ୍ପାଦ ବଜାରରେ ମଧ୍ୟ ମିଳିଲାଣି। ତେଣୁ ଏଭଳିଆ ଜିନିଷ ମଧ୍ୟ ବଜାରରେ ବର୍ତ୍ତମାନ ମିଳିଲାଣି। ଏଗୁଡ଼ିକ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ହିସାବରେ ଫଳ ଫୁଲ ଆଉ ଝଡ଼ିବାର ସମ୍ଭାବନା ନାହିଁ।
ସବୁ କଥା ତ ଆଜ୍ଞା କହିଲେ, କିନ୍ତୁ ଏଇ ପରିମାଣଟା ଟିକେ ଔଷଧର ଟିକେ କହିଲେନି, ମୋତେ ସେଇଟା ଟିକେ ସନ୍ଦେହ ହେଲା। ମୁଁ ଖାଲି ପଚାରୁଛି, ମନେକର ମୁଁ ବଜାର ଯାଇକି, ମୁଁ ତ 5 ପ୍ରକାର ଔଷଧ ମନେ ରଖିପାରିବିନି, ଆମିନୋ ଏସିଡ଼୍ଟା ମୁଁ ମନେ ରଖିଲି। ମୁଁ ଆଜ୍ଞା ଆମିନୋ ଏସିଡ଼୍ଟା ଯାଇକି ନେଇକି ଆସିବି, ତାର କେମିତି କ'ଣ ଡୋଜ୍ ଟିକେ କହିଲେ ମୋତେ।
ଶୁଣନ୍ତୁ, ମୁଁ ଯେତେ ପ୍ରକାର ଏଇ ଯେଉଁ 8 9 ପ୍ରକାରର ବର୍ତ୍ତମାନ ଜୈବ ଉଦ୍ଦୀପକ ମିଳୁଛି, ୟାର ଡୋଜ୍ ସବୁ ଅଲଗା ଅଲଗା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆପଣ ଯଦି ଆମିନୋ ଏସିଡ଼୍ ଗୋଟିଏ ପାଇଗଲେ ବର୍ତ୍ତମାନ, ଇଏ ସାଧାରଣତଃ 1 ଲିଟର ପାଣିରେ ହାଫ୍ ml, ଅଧା ml ମିଶେଇକିରି ତାକୁ ଗୋଟିଏ ସ୍ପ୍ରିଙ୍ଗ କରିଦେବା ଦରକାର ଏବଂ 3 ଥର ସ୍ପ୍ରିଙ୍ଗ କରିବା ଦରକାର।
ହଁ, ଆଚ୍ଛା,
ଗୋଟେ ଫୁଲ ଆସିବା ପୂର୍ବରୁ ଗୋଟେ ସ୍ପ୍ରିଙ୍ଗ କରିବେ, ଫଳ ଧାରଣ ସମୟରେ ଗୋଟେ ଥର ସ୍ପ୍ରିଙ୍ଗ କରିବେ, 15 ଦିନ ପରେ ଆଉ ଥରେ ସ୍ପ୍ରିଙ୍ଗ କରିବେ, ସେଇ ଅଧା ml dose, ଆଉ କିଛି ବଢ଼ାଇବା ଦରକାର ନାହିଁ।
ଆଜ୍ଞା, ସେଇ ଅଧା ml। ଆଜ୍ଞା,
ତେଣୁ ଆମିନୋ ଏସିଡ଼୍ ଯଦି ଆପଣ ପାଇଯାଉଛନ୍ତି, ଆପଣ ତାକୁ ସ୍ପ୍ରିଙ୍ଗ କରିଦିଅନ୍ତୁ, ଭାଉଜ ଆଉ ରାଗିବେ, ଫଳ ଗଦେଇ ହେଇ ପଡ଼ିବ।
ଯାଉ ଗାଳିରୁ ବଞ୍ଚେଇଲେ, ଫଳକୁ ଫଳ ଆସିଲା, କିନ୍ତୁ ବଜାରରେ ଯାଇ ଆମିନୋ ଏସିଡ଼୍ଟା ଆଣିଲେ ହେଲା।